So hello dear students, welcome again to our channel Quick Note. Myself Parmeshwar sir. ତୁମ ପାଇଁ ବହୁତ ସାରା ବିଷୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତୁମେମାନେ ମଧ୍ୟ ତାକୁ ଚେକ୍ କରିପାରିବ ଚ୍ୟାନେଲ୍ ପେଜ୍ରେ। ଆଉ ଯଦି ମ୍ୟାଥ୍, ଇଂଲିଶ, ସାଇନ୍ସ ଆଉ କିଛି ବି ଅଲଗା ଅଲଗା ଦରକାର ହେଉଛି, ତାହେଲେ ତୁମେ ମୋତେ କମେଣ୍ଟ କଲେ ମୁଁ ମଧ୍ୟ ତୁମ ପାଇଁ ଭିଡ଼ିଓ ବନେଇଦେବି। ବହୁତ ସୁନ୍ଦର ଭାବରେ ଡିଟେଲ୍ସରେ ବୁଝେଇଦେବି, ବହୁତ ସୁନ୍ଦର ଭାବରେ ତୁମେ ବୁଝିପାରିବ। ତ ଆଜି ଆମେ ପଢ଼ିବା ଗୋଟେ follow up lesson, The King Who Loved Stories. ତ ତା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ଅଲରେଡ଼ି କରିଛି, ସେଇଟାକୁ ଆଗେ ଦେଖିନିଅ, ହେଲା କି? ମାନେ ଗୋଟେ ରାଜା କେମିତି କ'ଣ ତାଙ୍କ ଝିଅକୁ ଗୋଟେ ଗରିବ ଲୋକ ସହିତ ବାହାଘର କରିଛନ୍ତି। ଷ୍ଟୋରି ମାନେ ସେ ଅନଏଣ୍ଡିଂ ଷ୍ଟୋରି କହୁଥିଲେ, ବହୁତ ହି ସୁନ୍ଦର ହେଇଛି। ସେ ବିଷୟଟାକୁ ପ୍ରଥମେ ଟିକେ ଚେକ୍ କରିନିଅ। ବର୍ତ୍ତମାନ ଆମର ଆଇ ବଟନ୍ରେ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି, ସେଇଠି ମଧ୍ୟ ତୁମେ ଦେଖିପାରିବ। ଦେଖ, ବର୍ତ୍ତମାନ କ'ଣ ହେଇଛି ନା, ଆମେ ଯେଉଁଟା ପଢ଼ିବା The King Who Loved Stories। ଗୋଟେ ରାଜା ଯିଏକି ଗପ କ'ଣ ବୁଝିପାରୁଛ, ହୁ ଲଭ୍ଡ ଷ୍ଟୋରିଜ୍ ମାନେ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ, ମାନେ ଗପକୁ ସେ ବହୁତ ଭଲ ପାଉଥିଲେ। ତାପରେ କ'ଣ ହେଇଛି ଦେଖ, ବିଷୟଟି ପଢ଼ିବା। Once there was a king. ଥରେ ଗୋଟେ ରାଜା ଥିଲେ। He loved to listen to stories. ଗପ ଶୁଣିବାକୁ ସେ ବହୁତ ପସନ୍ଦ କରୁଥିଲେ। He loved to listen to stories in the morning. ସେ ସକାଳେ ଗପ ଶୁଣିବାକୁ ପସନ୍ଦ କରୁଥିଲେ। He loved to listen to stories at noon. ମଧ୍ୟାହ୍ନରେ ମଧ୍ୟ ଗପ ଶୁଣିବାକୁ ପସନ୍ଦ କରୁଥିଲେ। He loved to listen to stories in the afternoon. ମାନେ ଏମିତିକି ଅପରାହ୍ନରେ ମଧ୍ୟ ଗପ ଶୁଣିବାକୁ ସେ ପସନ୍ଦ କରୁଥିଲେ। He loved to listen to stories in the evening and at night. ମାନେ every moment of the day ସେ ଶୁଣିବା ପାଇଁ କେବଳ ପସନ୍ଦ କରୁଥିଲେ। He loved to listen stories. ତାପରେ ଦେଖ, listening to stories almost became a disease with him. ତ ଏମିତି ଗପ ଶୁଣିବା ତାଙ୍କର ଗୋଟେ ବେମାର ସଦୃଶ ହେଇଗଲା। ଅର୍ଥାତ୍ ତୁମେ ଜାଣିଥିବ, ଗୋଟେ କାମକୁ ଯଦି ତୁମେ ଫ୍ରିକ୍ୱେଣ୍ଟଲି ବହୁତ ଦିନ ଧରି କରିଦିଅ, ସେତେବେଳେ କ'ଣ ହୁଏ ନା, ସେଇଟା ଗୋଟେ ତୁମର ବହୁତ ଅଭ୍ୟାସ ପରିଣତ ହେଇଯାଏ, ଯେଉଁଟାକି ତୁମେ ସେ ଅଭ୍ୟାସକୁ ଛାଡ଼ିପାର ନାହିଁ। ସେମିତି ରାଜାଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇଗଲା, ତାଙ୍କୁ ସେଇଟା ଗୋଟେ ଡିଜିଜ୍ ଭଳିଆ ହେଇଗଲା। ବୁଝିପାରୁଛ ନା ନାହିଁ? ଗୋଟେ ରୋଗ, ଯେମିତି ଗପ ନ ଶୁଣିଲେ ମରିଯିବେ ଏମିତି, ବୁଝିପାରୁଛ? He did not do any work. ତାପରେ ସେ ଆଉ କିଛି କାମ ଧନ୍ଦା କଲେ ନାହିଁ। The only work he did was listening to stories. ତ କେବଳ ଯେଉଁ କାମ କରୁଥିଲେ, କେବଳ ତାଙ୍କ କାମ ହେଉଛି ଗପ ଶୁଣିବେ, ହେଲା କି? ଇଏ କେଉଁ କଥା କି? ରାଜା ଅଛନ୍ତି ମାନେ ସେ ରାଜ୍ୟଟାକୁ ସମ୍ଭାଳିବେ ନା ଗପ ଶୁଣିବେ? ଦେଖ, he appointed hundreds of story tellers to tell him stories. ସେ କ'ଣ କଲେ ନା, ମାନେ ଶହ ଶହ ଗପ କୁଆଳିମାନଙ୍କୁ ସବୁ ଲଗାଇଦେଲେ କାମରେ ଯେ ମୋତେ ଖାଲି ଗପ କହିବ। When the king was in the bathroom and when he was asleep, someone told him stories. ତ ଯେତେବେଳେ ସେ ବାଥରୁମ୍ରେ ଥାଆନ୍ତୁ କିମ୍ବା ଯେତେବେଳେ ଶୋଉଥାନ୍ତୁ, ସବୁବେଳେ ପାଇଁ କେହି ନା କେହି ତାଙ୍କ ପାଖରେ ଗପ କହୁଥିବେ, ବୁଝିଲେ କି? But every story had an end. କିନ୍ତୁ ସବୁ ଷ୍ଟୋରିର କ'ଣ ହେଉଥିଲା ନା, ଗୋଟେ ଏଣ୍ଡ ହେଉଥିଲା, ମାନେ ସରିଯାଉଥିଲା ଗପଟା, ବୁଝିଲେ କି? There was always a gap of time between the ending of a story and the beginning of another story. ତ ଏଥିରେ କ'ଣ ହେଉଥିଲା ନା, ଗୋଟେ ଗପ ଜଣେ କହିସାରିବ, ତାପରେ ଆଉ ଜଣେ ଯେତେବେଳେ ଆରମ୍ଭ କରିବ, ତ ତା ଭିତରେ ଛୋଟିଆ ମୋଟିଆ ଗୋଟେ ଗ୍ୟାପ୍ ରହିବ ନା ନାହିଁ? ସେଇ କଥା କୁହାହେଉଛି। ସେଇଟାକୁ ସେ ପସନ୍ଦ କରୁନଥିଲେ। ଦେଖ, this gap he did not like. ଏଇ ଗ୍ୟାପ୍ଟାକୁ ସେ ପସନ୍ଦ କରୁନଥିଲେ ଯେ ମୋତେ ପୁରା କଣ୍ଟିନ୍ୟୁଅସଲି ମୋ ଗପ ଶୁଣିବା ଦରକାର। So he wanted an endless story. ତାପରେ ସେ ଚାହିଁଲେ କି ଗୋଟେ ପୁରା ଅସରନ୍ତି ଗପ ଚାଲିବ, ଯେମିତି ତା ଭିତରେ there will be no gap in the story. ବୁଝିପାରୁଛ? ଗପ ଭିତରେ କିଛି ବି ଗ୍ୟାପ୍ ଫ୍ୟାପ୍ ରହିବନି, ବାସ୍ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁ କରିବା ଦରକାର। ତ ଦେଖ, ତାପରେ ସେ କ'ଣ କଲେ? He promised to give half of his kingdom if one told him an endless story. ତ ସେ ପ୍ରତିଜ୍ଞା କଲେ, ଯଦି କେହି ମୋତେ ପୁରା ଅସରନ୍ତି ଗପ କହି ଚାଲିବ ନା, ମୁଁ ତାକୁ ରାଜ୍ୟର ଅଧା ଦେଇଦେବି। Hundreds of story tellers came. ତ ଶହ ଶହ ଷ୍ଟୋରି ଟେଲର ସେମିତି ଆସିଲେ ସବୁ, ଏକ୍ସପର୍ଟ ଜାଣିଥିବ, ସବୁ ଆସିଗଲେ। But everyone's tale had an end. କିନ୍ତୁ ସମସ୍ତଙ୍କ ଯିଏ ବି କହିଲା, ସେ ଗପର ନିଶ୍ଚିତ ଭାବରେ ଗୋଟେ ଏଣ୍ଡ, ସରିଗଲା ଗପଟା, ବୁଝିଲେ କି? Then he promised to give the whole of his kingdom and his beautiful daughter if someone told him an endless story. ତାପରେ ସେ ପ୍ରାଇସ୍ ପୁଣି ବଢ଼େଇ ଦେଲେ, କହିଲେ ଯେ ଯଦି ଅସରନ୍ତି ଗପ ମୋତେ କହିପାରିବ, ହେଲା କି, ମୁଁ ମୋ ଝିଅକୁ ବିବାହ ଦେଇଦେବି ଆଉ ମୋ ରାଜ୍ୟକୁ ସମ୍ପୂର୍ଣ୍ଣ ଦେଇଦେବି। ବୁଝିପାରୁଛ ନା ନାହିଁ? ନିଜ ବସ୍ତ୍ର ଅନ୍ୟକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ, ସେଇ ପ୍ରକାରର ହେଇଯିବ ଆଉ। But on one condition. କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ସେମିତି ନୁହେଁ ଯେ ତୁମେ ଆସିବ, ଗପ କହିବ, ମୁଁ ଦେଇଦେବି। If one failed, ଯଦି ଜଣେ ନ କହିପାରିଲା, his head would be cut off. ଯଦି ନ କହିପାରିଲା, ତା ମାନେ ମୁଣ୍ଡ କାଟ ହେବ, ବୁଝିପାରୁଛ କି? ବିଇଙ୍ଗ ଆଫ୍ରେଡ୍ ଅଫ୍ ଡେଥ୍, ମାନେ ମୃତ୍ୟୁ ଭୟରେ, no one came for a long time. ବହୁତ ଦିନ ଧରିକି ମାନେ କେହି ଆସିଲେ ନା, କାହିଁକିନା ମୃତ୍ୟୁକୁ ସମସ୍ତଙ୍କର ଭୟ ଅଛି ନା। But finally came a brave and handsome young man. ତ ସର୍ବଶେଷରେ ଗୋଟେ ସାହସୀ ଆଉ ସୁନ୍ଦର ଯୁବକଟି ଆସିଲା। He started. ସେ ଆରମ୍ଭ କଲା। ଦେଖ, once there was a great famine. Famine ମାନେ ହେଉଛି ଦୁର୍ଭିକ୍ଷ। ଯେମିତି ଖାଇବାକୁ ବହୁତ ଦିନ ନ ପାଇଲେ ତାକୁ ଦୁର୍ଭିକ୍ଷ କହନ୍ତି। ଗୋଟେ ଗୋଟେ ଏରିଆରେ ଫ୍ୟାମିନ୍ ଦେଖାଯାଏ। ବହୁତ ଦିନ ଧରିକି ଖାଦ୍ୟ ନ ମିଳିଲେ ମାନେ ଲୋକଙ୍କର ମଧ୍ୟ ଅନାହାରରେ ମୃତ୍ୟୁ ହୋଇଯାଏ, ବୁଝା। ତ ସେଇଟା କୁହାହେଉଛି ଏଠି, once there was a great famine, a hundred thousands of locust Search for food. ତ ଲୋକଷ୍ଟ ଜାଣିଥିବ, ଏଇ ଯେଉଁ ଆମର ପଙ୍ଗପାଳ ଆସିଥିଲେ ମଝିରେ, ତୁମେ ନ୍ୟୁଜ୍ରେ ଶୁଣିଥିବ, ବହୁତ ଗୁଡ଼ିଏ ପୋକ ସବୁ ହେଲା କି, ମାନେ କୀଟ ଗୁଡ଼ାକ, କୀଟ ପତଙ୍ଗ ସବୁ ଆସିକି ଖାଇଯିବେ, ସବୁ ପତ୍ର ପତ୍ର ଖାଇଯିବେ, ଫଳ ଫଳ ଖାଇଯିବେ, ହେଲା କି। ସେମାନେ ସବୁ ଖାଦ୍ୟ ସର୍ଚ୍ଚରେ ମାନେ ଖୋଜିବା ପାଇଁ ସବୁ ଆସିଥିଲେ। They looked for food everywhere. ସେମାନେ ସବୁ ଜାଗାରେ ପୁରା ତନ୍ନ ତନ୍ନ କରିକି ସବୁ କ'ଣ ଖାଦ୍ୟ ସର୍ଚ୍ଚ କରୁଥିଲେ, ଖୋଜୁଥିଲେ। Finally they found a king's barn full of grain. ତାପରେ ସେମାନେ ଦେଖିଲେ ଯେ ଗୋଟେ ରାଜାଙ୍କର ମାନେ ଯେଉଁଟା ଆମର ବାର୍ନ, ମୁଁ ତୁମକୁ କହିଥିଲି ଯେ ଏଇଟା ହେଉଛି ଅମାର। ଅମାର ଭିତରେ ବହୁତ ଶସ୍ୟ ଗୁଡ଼ାକ ସବୁ ଫୁଲ୍ ହେଇକି ରହିଛି, ବୁଝିପାରୁଛ? ଗ୍ରେନ୍ ମାନେ ହେଉଛି ଶସ୍ୟ, ଯେମିତିକି ଆମର ମାନେ ଯେଉଁ ଆମର ଧାନ ହେଲା, ଚାଉଳ ହେଲା, ଆଉ ଯେଉଁଟା ହେଉଛି ଆମର ଗହମ, ଏଗୁଡ଼ା ସବୁ, ବୁଝିଲେ? But there was only one small hole. କିନ୍ତୁ ସେଥିରେ କ'ଣ ଥିଲା ନା ଗୋଟେ ଛୋଟିଆ ଗାତଟିଏ ଥିଲା, ବୁଝିପାରୁଛ? Large enough for only one locust to get in. ତ ଯେଉଁଟା ଫୋଡ଼ ଥିଲା ବା ଛୋଟିଆ ଗାତଟିଏ ଥିଲା, ସେଇଟା କେବଳ ଗୋଟିଏ ଲୋକଷ୍ଟ ତା ଭିତରକୁ ପଶିପାରିବ, ବେଶୀ ପଶିପାରିବ ନାହିଁ, ବୁଝିଲା କି? One got in, ଜଣେ ତା ଭିତରକୁ ପଶିଲା, bought a grain and came out. ବୁଝିଲା କି? ପୁରା ତା ପୂର୍ବରୁ ଯେମିତି ଗୋଟେ ବିଷୟ ମୁଁ ପଢ଼େଇଥିଲି, ତୁମେ ତାକୁ ଚେକ୍ କରିପାର, ସେମିତି କିଛି। ତ ସେ ତା ଭିତରେ ଗଳିକି ଗଲା, ଗୋଟେ ଗ୍ରେନ୍ ଆଣିଲା, ତାପରେ ପଳେଇ ଆସିଲା। Next another, next another, next another. ତ ଏମିତି ତାପରେ ଆଉ ଜଣେ ଗଲା, ତା ଭିତରୁ ଗୋଟେ ଆଣିଲା, ପଳେଇ ଆସିଲା। ଏମିତି ମାନେ କଣ୍ଟିନ୍ୟୁ ଚଲେଇଲା। ତ ଇଏ ଗପ ତ ସରିବନି ଆଉ। ତାପରେ ଦେଖ କ'ଣ ହେଇଛି। The king was tired of listening to stories. ତାପରେ ବିରକ୍ତ ହେଇଗଲେ, ସେଇ କଥା କେବଳ ନେକ୍ସଟ ଆନାଦର, ଗଟ୍ ଇନ୍, ଭିତରକୁ ଗଲା ଆଉ ଆଣିଲା, ଏମିତି ଏମିତି କହିକି ପୁରା ରାଜା ସେତେବେଳକୁ ବିରକ୍ତ ହେଇସାରିଲେଣି। And he knew the story would never come to an end. ତ ଏମିତିରେ ଗପଟା ତ ସରିବନି, ରାଜା ସେତେବେଳକୁ ବୁଝିପାରିଲେ। He therefore asked the brave young man to stop the story and gave him his kingdom and his daughter in marriage. ତାପରେ ସେ ଦେଖିଲେ ଯେ ପ୍ରକୃତରେ ଇଏ ପୁରା ଏଣ୍ଡଲେସ୍ କହି ଚାଲିଲାଣି, ଇଏ ହେବନି ଆଉ। ତାକୁ କହିଲେ, ତୁ ଆଉ ମୋତେ ବିରକ୍ତ କରନି, ରହିଯା, ମୋ ଝିଅକୁ ନେଇଯା, ରାଜ୍ୟ ନେଇଯା, ତୁ ପଳା, ହେଲା କି? From that day he was cured of his disease of listening to stories. ତାପରେ ସେ କ'ଣ କଲେ ନା ତାଙ୍କର ସେଇଟା ଭଲ ହେଇଗଲା, କାହିଁକିନା ଇଏ ଗୋଟେ ପ୍ରକାର ଯେଉଁ ବିରକ୍ତ ଆସିଗଲା ନା, ତାପରେ ସେ ପୁରା ବିରକ୍ତ ହେଇଗଲେ, ଆଉ ସେ ଗପ ଗପ ଶୁଣିବାକୁ ଇଚ୍ଛା କଲେ ନାହିଁ, ବୁଝିଲେ କି? He realized the truth once for all, once for all. ବୁଝିଲେ କି? ସେ ସତ୍ୟଟାକୁ ପ୍ରଥମ ଥର କରିକି, ମାନେ ସର୍ବଶେଷ ସେ କ'ଣ ସତ୍ୟଟାକୁ ରିଏଲାଇଜ୍ କରିପାରିଲେ। ପ୍ରକୃତରେ ବାସ୍ତବ କଥା ହେଉଛି କ'ଣ ଯେ ମୋତେ ମୋ ଦେଶ ଚଳେଇବା ଛାଡ଼ିକିରି ଏ ଯେଉଁ ଗପ ପୁରା ଏଣ୍ଡଲେସ୍ ଗପ ଶୁଣିବାର ଥିଲା। ତାପରେ ଇଏ ଯେଉଁ ଲୋକ କହୁଛି, ଏ ଗପଟା ଯଦି ଏଣ୍ଡ ନ ହେଲା, ତାହେଲେ ସେ କି ଗପ? ବୁଝିପାରୁଛ ନା ନାହିଁ? ଗୋଟେ ଗପ ହେଇଛି ମାନେ ତାର ଆରମ୍ଭ ଥିବ ନିଶ୍ଚିତ, ତାର ମଝିରେ କିଛି ସାରାଂଶ ଥିବ, ତାପରେ ତାର ଗୋଟେ ଏଣ୍ଡ ନିଶ୍ଚିତ ଥିବ। ସେ କଥା ସେ ରିଏଲାଇଜ୍ କଲେ ପ୍ରଥମ ଥର ପାଇଁ। ଦେଖ, if a story has no end, it stops to be a story. ବୁଝିପାରୁଛ ନା ନାହିଁ? ତ ଯଦି ଗୋଟେ ଗପର କ'ଣ ଗୋଟେ ଏଣ୍ଡ ନାହିଁ, ତାହେଲେ ସିଏ ଗୋଟେ କି ଗପ? ସେ ଗପ ସେମିତିଆ ଗପ ନାହିଁ, ବୁଝିପାରୁଛ ନା ନାହିଁ? ତ ଏଇ କଥାକୁ ସେ ରିଏଲାଇଜ୍ କରିପାରିଲେ ପିଲାମାନେ। ତ ଏଇଠି ଯେଉଁ କୋଶ୍ଚିନ୍ ସବୁ ଅଛି, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ତୁମେ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। କେବଳ ତୁମେ ମୋତେ କମେଣ୍ଟ କରି ଜଣାଇବାର ଅଛି ଯେ ତୁମର କେଉଁ ବିଷୟରେ ତୁମର କୋଶ୍ଚିନ୍ ଦରକାର ହେଉଛି। ମ୍ୟାଥ୍ ହେଉ, ଇଂଲିଶ ହେଉ, ସାଇନ୍ସ ହେଉ, ଯେକୌଣସି ବିଷୟ ଦରକାର ଅଛି, ତୁମେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତୁମ ପାଇଁ ଭିଡ଼ିଓ ବନେଇଦେବି। ଏଇଟା ମୋ ପ୍ରମିସ୍, ହେଲା କି? ତ ଆଉ ଗୋଟେ କଥା କହିବି ଲାଷ୍ଟଲି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ ଚ୍ୟାନେଲକୁ, ଭିଡ଼ିଓଟି ଦେଖୁଛ, ନିହାତି ଭାବରେ ଲାଇକ୍ କରିବ, ଆଉ ଯଦି ନୂଆ ଆସୁଥିବ ସବସ୍କ୍ରାଇବ୍ କରିବ, ହେଲା କି? ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଏତିକି କଲେ ମୁଁ ଟିକେ ତୁମ ପାଖରେ ଚିର ଉପକୃତ ହେବି। So once again, thank you to all of my students. Will meet soon in our next video. So till then, children, take care of yourself.